ରଙ୍ଗର ପର୍ବରେ ସେବାକୁ ଧର୍ମ ଭାବି ତୁଲାଉଛନ୍ତି ଦାୟିତ୍ୱ। ଆଗ କର୍ତ୍ତବ୍ୟ, ତାପରେ ପର୍ବ। ଜରୁରୀକାଳୀନ ସେବାରେ ନିୟୋଜିତ ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ରଙ୍ଗର ପର୍ବ ହୋଲି ସତେ ଯେମିତି ରଙ୍ଗହୀନ। ହୋଲି ଖେଳି ନପାରି ମନ ତ ଦୁଃଖ ହେଉଛି, ହେଲେ ରୋଗୀ ସେବା କରି ପାଉଛନ୍ତି ଆତ୍ମସନ୍ତୋଷ। ଘରେ ପୁରା ପରିବାର, ବାହାରେ ସାଙ୍ଗସାଥି ହୋଲି ଖେଳିବାକୁ ଅପେକ୍ଷା କରିଥିବା ବେଳେ ଏମାନେ ବ୍ୟସ୍ତ ରୋଗୀ ସେବାରେ। ଏଥିପାଇଁ ମନରେ ଟିକେ ବି ଦୁଃଖ ନାହିଁ, ବରଂ ମାନବ ସେବା ହିଁ ମାଧବ ସେବା କହି ଲାଗିପଡ଼ିଛନ୍ତି 24 ଘଣ୍ଟିଆ ଡ୍ୟୁଟିରେ।
ଦୁଃଖ ଆଜ୍ଞା କ'ଣ, ଆଉ ଡ୍ୟୁଟିରେ ଅଛୁ, ଖୁସି ଗୋଟେ ଏଇ ଡ୍ୟୁଟିରେ କମେଇ ଦେଉଛୁ। ଆଉ ଅପେକ୍ଷା କରୁଛନ୍ତି ପିଲା ଛୁଆ ସବୁ, ଆଉ କ'ଣ କରିବୁ, ଡ୍ୟୁଟି ତ ଆଉ ଏମର୍ଜେନ୍ସି କାମ ଯୋଗୁଁ ଆଉ ଚାଲିଛୁ ଆଉ।
ଆମେ ବି ଏଠି ଆଜ୍ଞା ରୋଗୀ ସେବା କରୁଛୁ, ଆମେ ବି ଆନନ୍ଦ ନେଉଛୁ, କାହିଁକିନା ଏ ସମୟରେ ଜଣେ ଗୋଟେ ରୋଗୀ ପାଖରେ ପହଞ୍ଚି ଗୋଟେ ସେବା ଦେବା ବହୁତ କଷ୍ଟକର। ଯେହେତୁ ଆମେ ରୋଗୀର ଗୋଟେ ସେବା ଆମେ ଦେଉଛୁ, ସେ ହେଉଛି ଆମ ଅମୃତମୟ ଜୀବନ। ଆମକୁ କେମିତି ଆମେ ସେବା କରିବା ଦ୍ୱାରା ଆମ ମନ ବହୁତ ଉଲ୍ଲସିତ ହେଉଛି।
ସେ ଡାକ୍ତର ହୁଅନ୍ତୁ ଅବା ନର୍ସ କି ଅନ୍ୟ ସ୍ୱାସ୍ଥ୍ୟକର୍ମୀ, ରୋଗୀ ସେବା ପାଇଁ ହୋଲିରେ ବି ତତ୍ପର ଥିଲେ ସମସ୍ତେ। ଛୁଟି ଦିନରେ ସମସ୍ତେ ଏକାଠି ହୋଇ ହୋଲି ମନାଉଥିବା ବେଳେ ସକାଳୁ ସନ୍ଧ୍ୟା ଯାଏଁ ଏମାନେ ଲାଗି ପଡ଼ିଥିଲେ ସ୍ୱାସ୍ଥ୍ୟ ସେବାରେ। ଏମାନଙ୍କ ପାଇଁ ସତେ ଯେମିତି କିଛି ନୂଆ କି ସ୍ୱତନ୍ତ୍ର ନଥିଲା ଆଜିର ଦିନ।
ଆମେ ତ ମାନେ ଡ୍ୟୁଟି ପ୍ରଥମେ କରିବୁ, ତାପରେ ଆଉ ଯାହା। ସେଥିପାଇଁ ଆମେ ଡ୍ୟୁଟିଟାକୁ ଆଗ ଦେଖିବୁ। ଆଉ ଲୋକମାନେ ଆସୁଛନ୍ତି ହୋଲି ଖେଳିବା ଅପେକ୍ଷା ତାଙ୍କ ସେବା କରୁଛୁ, ଆମକୁ ଖୁସି ଲାଗୁଛି। ଆଉ
ରୋଗୀ ବି ଆସୁଛନ୍ତି, ରୋଗୀ ସାଙ୍ଗରେ ଆମେ ସେବା କରିବା ପାଇଁ ଏଠି ବସିଛୁ। ଆଉ ଆମର ଇଚ୍ଛା ଥିଲେ ବି ଆମେ କିଛି କରିପାରୁନୁ।
ଫୋନ୍ର ରିଙ୍ଗ ଆଉ ଗାଡ଼ିର ସାଇରନ୍, ତା ଭିତରେ ରଙ୍ଗ କ'ଣ ଆଉ ହୋଲି କ'ଣ ବୋଧହୁଏ ଭାବିବାକୁ ସମୟ ନାହିଁ। ନା କିଏ ଦେହରେ ରଙ୍ଗ ବୋଳିଛି, ନା ସେ କାହାକୁ ହୋଲି ଲଗାଇଛନ୍ତି। ସେବା ଭିତରେ ପର୍ବ ପାଳିଛନ୍ତି ଅଗ୍ନିଶମ କର୍ମଚାରୀ।
ଫାୟାର ଡିପାର୍ଟମେଣ୍ଟ ହେଲା ଗୋଟେ ଏମର୍ଜେନ୍ସି ସର୍ଭିସ୍। ଆମେମାନେ ହୋଲି ଖେଳୁନୁ, ଲୋକଙ୍କ ହୋଲି ଖେଳିବାର ଖୁସିଟା ହିଁ ଆମେ ଅନୁଭବ କରୁଛୁ।
ସେ ମନ ଭିତରେ ଥିଲେ ମଧ୍ୟ ଆମେ ଲୋକଙ୍କ ସେବା କରି ନିଜ ମନଟାକୁ ଆନନ୍ଦିତ କରିଥାଉ।
ଏମାନଙ୍କ ହାତରେ ସହରର ସୁରକ୍ଷା ଦାୟିତ୍ୱ, ଜନସାଧାରଣଙ୍କୁ ଜଗିବା ଦାୟିତ୍ୱ। ହୋଲି ଉତ୍ସାହ ମଧ୍ୟରେ ଅଘଟଣ ଆଶଙ୍କାରେ 24 ଘଣ୍ଟିଆ ସତର୍କ ରହିଥିଲା ପୋଲିସ। ରଙ୍ଗର ପର୍ବକୁ ଭୁଲି ଛକ ଛକରେ ତୁଲାଉଥିଲେ ଦାୟିତ୍ୱ। ଦ୍ୱିପହର ଖରାରେ ୟୁନିଫର୍ମ ଭିତରେ ହୋଲି ପର୍ବ କେତେବେଳେ ପାରି ହୋଇଯାଇଛି ସେମାନଙ୍କୁ ଜଣାନାହିଁ। ଭଳି କିଭଳି ରଙ୍ଗରେ ରଙ୍ଗୀନ ଲୋକଙ୍କୁ ଦେଖି ଦେଖି ସକାଳୁ ସନ୍ଧ୍ୟା ହୋଇଯାଇଛି।
ଫୋର୍ସ ମୁଭମେଣ୍ଟ ଅଛି, ଗାଡ଼ି ବୁଲୁଛି, ଶାନ୍ତି ଶୃଙ୍ଖଳାରେ ହୋଲି ଚାଲିଛି। ସମସ୍ତଙ୍କୁ ହ୍ୟାପି ହୋଲି।
ଡ୍ୟୁଟି କରିବାଟା ହିଁ ପ୍ରଥମେ କର୍ତ୍ତବ୍ୟ, ତାପରେ ଯାଇକି କିଛି କାମ କରିବା କି କିଛି ପର୍ବ ପାଳନ କରିବା।
ବିନା ରଙ୍ଗରେ ଏମାନେ ପାଳିଛନ୍ତି ରଙ୍ଗର ପର୍ବ। ଏ ସେବା ଅନ୍ୟର ଖୁସିରେ ଖୁସି ହେବାର, ନିଜ ଖୁସିକୁ ପଛ କରି ଅନ୍ୟକୁ ଖୁସି କରିବାର। ଖୋର୍ଦ୍ଧାରୁ ବଳରାମ ଲେଙ୍କା, କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।